କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଯାଜପୁରରେ ଲୁଟେରା ରାଜ। ଯାଜପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାମାନଙ୍କର ଆତଙ୍କର ରାଜ। ଆଉ ଏହାର ଶିକାର ହେଉଛନ୍ତି ସାଧାରଣ ଜନତା। ଏପରିକି ଲୁଟେରାମାନଙ୍କ ଆତଙ୍କରେ ଏକ ପ୍ରକାର ଆତଙ୍କିତ ହୋଇଯାଇଛନ୍ତି ଜିଲ୍ଲାବାସୀ। ସଦ୍ୟତମ ଘଟଣା ଅନୁସାରେ ଲୁଟ୍ର ଶିକାର ହୋଇଛନ୍ତି ଜନୈକ ପେଟ୍ରୋଲ ପମ୍ପର କର୍ମଚାରୀ। ଆଉ ଲୁଟିଛନ୍ତି ପ୍ରାୟତଃ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା 53 ନମ୍ବର ଜାତୀୟ ରାଜପଥର କନ୍ତପଡ଼ା ଛକ ନିକଟରେ। ସୂଚନା ଅନୁସାରେ ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ଜେନାପୁରଠାରେ ଏକ ପେଟ୍ରୋଲ ପମ୍ପ କର୍ମଚାରୀ କବାଟବନ୍ଧସ୍ଥିତ ଏକ ବ୍ୟାଙ୍କକୁ ପ୍ରାୟତଃ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିବାକୁ ନେଇ ଯାଉଥିବା ବେଳେ 53 ନମ୍ବର ଜାତୀୟ ରାଜପଥର କନ୍ତପଡ଼ା ଛକ ନିକଟରେ ରାସ୍ତାରେ ଏକ ଆପାଚି ଗାଡ଼ିରେ 3 ଜଣ ଦୁର୍ବୃତ୍ତ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୁଜାଲି ଓ ବନ୍ଧୁକ ଦେଖାଇ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପେଟ୍ରୋଲ ପମ୍ପରୁ ବ୍ୟାଙ୍କ ଯିବା ବାଟରେ ରାସ୍ତାଟି ନିଛାଟିଆ ହୋଇଥିବାରୁ ପୂର୍ବରୁ 3 ଜଣ ଦୁର୍ବୃତ୍ତ ଜଗି ରହିଥିବା ବେଳେ ଭୁଜାଲି ଓ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲାରେ ବାରମ୍ବାର ଲୁଟତରାଜ ଘଟଣା ଘଟି ଚାଲିଥିବା ସମୟରେ ଅନେକ ସ୍ଥାନରେ ପ୍ରଶାସନର ହାତ ଖାଲି। ସତେ ଯେପରି ପ୍ରଶାସନକୁ ଲୁଟେରାମାନଙ୍କର ଖୁଲମଖୁଲା ଚ୍ୟାଲେଞ୍ଜ
ମୁଁ ସଂଗ୍ରାମ କେଶରୀ ବରାଳ, ନୀଳାଞ୍ଚଳ ପେଟ୍ରୋଲ ପମ୍ପର ଆସିଷ୍ଟାଣ୍ଟ ମ୍ୟାନେଜର ରୂପେ କାମ କରୁଛି। ଆଜି ସକାଳ 11ଟାରେ ଆମର ଜଣେ ପିଲା ମନୋଜ ବଳିଆ ସିଂ କ୍ୟାସ୍ ନେଇକରି ବ୍ୟାଙ୍କ ଡିପୋଜିଟ୍ କରିବାକୁ ଯାଉଥିଲା। ବାଟରେ ତାକୁ ତିନି ଜଣ ଦୁର୍ବୃତ୍ତ ଆପାଚି ଗାଡ଼ି ଧରି ତାଠୁ ପଇସା ଛଡ଼େଇ ନେଇକି ଯାଇଛନ୍ତି। ସେଥିରେ 7,55,000 ଟଙ୍କାର କ୍ୟାସ୍ ଆଉ 1,64,000 ଟଙ୍କାର ଚେକ୍।
ସଦୃଶ। ଲୁଟେରା ରାଜରେ ଆତଙ୍କିତ ଅବସ୍ଥାରେ ସାଧାରଣ ଜନତା ଥିବାବେଳେ ଜିଲ୍ଲା ପ୍ରଶାସନର ନିଦାବିଷ୍ଣୁ ସାଧାରଣରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାକୁ ଧାରୁଆ ଅସ୍ତ୍ର ଦେଖାଇ ତାଠୁ ଗାଡ଼ି ଚାବି ଛଡ଼େଇ ଡିପିରୁ ପଇସା ନେଇକି ପଳେଇ ଯାଇଛନ୍ତି। ପୋଲିସ ତାର କାର୍ଯ୍ୟ କରୁଛି।
ହଁ, ମୁଁ ରମେଶ ଜେନା।
କ'ଣ ଆପଣଙ୍କର କ'ଣ ହେଇଛି ସବୁ?
ଆମର ପିଲା, ଷ୍ଟାଫ୍ ପିଲା ଜଣେ ମୋ ଷ୍ଟେଟ୍ ବ୍ୟାଙ୍କ, କବାଟ ଷ୍ଟେଟ୍ ବ୍ୟାଙ୍କକୁ ନେଇକି ଯାଉଥିଲା ଡିପୋଜିଟ୍ ପାଇଁ ପଇସା 8 ଲକ୍ଷ ଟଙ୍କା। ତାକୁ ବାରକଣା ଯେଉଁ ଦୁର୍ନୀତିବନ୍ଧ ପାଖ ରାସ୍ତାରେ ତାକୁ ଭୁଜାଲିରେ ମାଡ଼ କରିକି, ବନ୍ଧୁକ ଦେଖେଇ ତାଠୁ ପଇସାକୁ ଛଡ଼େଇକି ନେଇ ପଳେଇଛନ୍ତି।
ହୁଏତ ପୋଲିସ ପ୍ରଶାସନର ଆନ୍ତରିକତାର ଅଭାବରୁ ଆଜି ସାଧାରଣ ଜନତା ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ବୋଲି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୁଁ ପୋଲିସରେ ଏଫଆଇଆର୍ କରିଛି, ପୋଲିସ ହେଲା ତଦନ୍ତ ଚଲେଇଛନ୍ତି। ଆଉ
ଯେଉଁ ପିଲା ଟଙ୍କା ନେଇଗଲା ସେ ଆପଣଙ୍କର କ'ଣ ଷ୍ଟାଫ୍?
ରାଜତିଲକ ମହାନ୍ତିଙ୍କ ରିପୋର୍ଟ, TV9 ଉତ୍କଳ।
ଆମ ପମ୍ପର ଷ୍ଟାଫ୍ ଜଣେ, ଆଉ ଯିଏ ନେବା ଆଣିବା କରେ ପିଲା ସବୁ।
କେତେ ଦିନ ଆପଣଙ୍କର ଏଇ?
ସେ ରହିଲାଣି 10 ବର୍ଷ ହେଲା।
ଆଚ୍ଛା, ତାଙ୍କ ଘର?
ତାଙ୍କ ଘରଟା ନୟାଗଡ଼ ପାଖରେ। 10 ବର୍ଷ ହେଲା ଏଠିକି ପିଲାପିଲି ନେଇ ସବୁ ରହୁଛି।